ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 13 ଏବଂ 14 ଜୁଲାଇରେ ଫ୍ରାନ୍ସରେ ରହିବେ। ପ୍ରଧାନମନ୍ତ୍ରୀ ମୋଦି ଫ୍ରାନ୍ସର ନ୍ୟାସନାଲ ଡେ କୁହାଯାଉଥିବା ବାସ୍ଟିଲ୍ ଡେ ପ୍ୟାରେଡରେ ଚିଫ୍ ଗେଷ୍ଟ ରୂପେ ଯୋଗଦେବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଯାତ୍ରା ଏହିଭଳି ସମୟରେ ହୋଇଛି, ଯେତେବେଳେ କି ଶରଣାର୍ଥୀ ଫ୍ରାନ୍ସକୁ ଜଳାଇ ଦେଇଛନ୍ତି। ଶରଣାର୍ଥୀଙ୍କ ନିଆଁରେ ଜଳୁଛି ପୁରା ଫ୍ରାନ୍ସ। ଫ୍ରାନ୍ସରେ ଶରଣାର୍ଥୀଙ୍କ ଦଙ୍ଗା ଏବେ ଶାନ୍ତ ହୋଇଛି ସତ, କିନ୍ତୁ ପୁରାପୁରି ଏପର୍ଯ୍ୟନ୍ତ ରୋକାଯାଇ ପାରିନାହିଁ। ଏଭଳି ସମୟରେ ଫ୍ରାନ୍ସର ସରକାର ପ୍ରଧାନମନ୍ତ୍ରୀ ମୋଦିଙ୍କ ଯାତ୍ରା ପୂର୍ବରୁ ଅତି ଶୀଘ୍ର ଏହି ଦଙ୍ଗାକୁ ରୋକିବା ପାଇଁ ଚେଷ୍ଟା କରୁଛନ୍ତି। ଏ ପୁରା ବିବାଦ ମଧ୍ୟରେ ଆମେରିକାର ପୂର୍ବ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଫ୍ରାନ୍ସକୁ ନେଇ ଏଭଳି କିଛି ବୟାନ ଦେଇଛନ୍ତି, ଯାହାକୁ ନେଇ ପୁରା ଦୁନିଆରେ ଏବେ ହଇଚଇ ସୃଷ୍ଟି ହୋଇଯାଇଛି। ଫ୍ରାନ୍ସକୁ ନେଇ ଡୋନାଲ୍ଡ ଟ୍ରମ୍ପଙ୍କ ବୟାନ ପ୍ରଧାନମନ୍ତ୍ରୀ ମୋଦିଙ୍କ ଯାତ୍ରାର ଠିକ୍ ପୂର୍ବରୁ ହିଁ ଆସିଛି। ଟ୍ରମ୍ପ ହଠାତ୍ ଇସଲାମିକକୁ ନେଇ ଏଭଳି କିଛି ବୟାନ ଦେଇଛନ୍ତି, ଯାହାକୁ ଶୁଣି ମୁସଲିମ ଦେଶ ମଧ୍ୟ କ୍ରୋଧିତ ହୋଇଯାଇଛି। ଟ୍ରମ୍ପ ଫ୍ରାନ୍ସରେ ହେଉଥିବା ଦଙ୍ଗାକୁ ନେଇ କହିଛନ୍ତି, ଇଏ ତ ଦିନେ ନା ଦିନେ ହେବାର ଥିଲା। ଯେତେବେଳେ ମୁଁ ସରକାର ଚଲାଉଥିଲି, ସେତେବେଳେ ଇସଲାମିକ ଆତଙ୍କବାଦୀଙ୍କୁ ଏବଂ ଜିହାଦକୁ ଆମେରିକାରେ ପ୍ରବେଶ କରିବା ପାଇଁ ରୋକିଦେଇଥିଲି। ଟ୍ରମ୍ପ ନିଜ ବୟାନରେ ଶରଣାର୍ଥୀଙ୍କୁ ଜିହାଦୀ ଏବଂ ଆତଙ୍କବାଦୀ ବୋଲି କହିଛନ୍ତି। ଟ୍ରମ୍ପ ଆହୁରି କହିଛନ୍ତି କି ଯେଉଁ ଲୋକ ଆମକୁ ଘୃଣା କରୁଛନ୍ତି, ଆମକୁ ଲୁଟିବାକୁ ଏବଂ ମାରିବାକୁ ଚାହୁଁଛନ୍ତି, ସେଭଳି ଲୋକମାନଙ୍କୁ ସୀମା ପାର କରି ଦେଶରେ ପ୍ରବେଶ କରିବାର ଅନୁମତି ଦେବା ଆଦୌ ବି ଉଚିତ ନୁହେଁ। ଟ୍ରମ୍ପ କହିଛନ୍ତି, ମୁଁ ଖୋଲା ସୀମା ବା ଓପନ୍ ବର୍ଡର୍ସର ବିରୋଧ କରୁଛି। ତେବେ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ କି ଡୋନାଲ୍ଡ ଟ୍ରମ୍ପ ଜାଣିଶୁଣି ଇସଲାମିକ ଆତଙ୍କବାଦୀଙ୍କ କଥା ନିଜ ବୟାନରେ ପରିପ୍ରକାଶ କରିଛନ୍ତି। ଟ୍ରମ୍ପ ଏକ ବଡ଼ ରଣନୀତି ଚଲାଉଛନ୍ତି, ଆଉ ଯାହାକୁ ମାଧ୍ୟମ କରି ଶରଣାର୍ଥୀଙ୍କ ନାଁରେ ଏପଟ ସେପଟ କଥା କହିବାକୁ ଲାଗିଛନ୍ତି। ଡୋନାଲ୍ଡ ଟ୍ରମ୍ପ ଫ୍ରାନ୍ସର ଦଙ୍ଗାକୁ ଅସ୍ତ୍ର ରୂପେ ବ୍ୟବହାର କରୁଛନ୍ତି। ଦଙ୍ଗାକୁ ଅସ୍ତ୍ର ରୂପେ ବ୍ୟବହାର କରି ଆମେରିକାରେ ହେବାକୁ ଥିବା ନିର୍ବାଚନର ଏଜେଣ୍ଡା ସେଟ୍ କରୁଛନ୍ତି। ବର୍ତ୍ତମାନ ସମୟରେ ୟୁରୋପକୁ ନେଇ ଘୃଣା ବ୍ୟାପିବାରେ ଲାଗିଛି। ପଶ୍ଚିମ ଦେଶରେ ରାଷ୍ଟ୍ରବାଦର ନୂଆ ଲହରୀ ସୃଷ୍ଟି ହୋଇଛି। ଆମେରିକାରେ ମଧ୍ୟ ଠିକ୍ ଏହା ହିଁ ହେଉଛି। ଜୋ ବାଇଡେନଙ୍କ ଲୋକପ୍ରିୟତା ଧୀରେ ଧୀରେ ଖସୁଥିବା ବେଳେ ଡୋନାଲ୍ଡ ଟ୍ରମ୍ପ ଲୋକଙ୍କ ମଧ୍ୟରେ ନିଜ ଅକ୍ତିଆରକୁ ଆହୁରି ବଢ଼ାଇବା ପାଇଁ ଇସଲାମିକ ଆତଙ୍କବାଦ ଏବଂ ମୁସଲମାନ ଶରଣାର୍ଥୀଙ୍କ କଥା ଉଠାଇଛନ୍ତି। ଟ୍ରମ୍ପ ଏହି କଥାକୁ ବ୍ୟବହାର କରି ଦ୍ୱିତୀୟ ଥର ଆମେରିକାର ରାଷ୍ଟ୍ରପତି ହେବା ପାଇଁ ଆଶା ମଧ୍ୟ ରଖିଛନ୍ତି। ତେବେ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ କି ଇସଲାମିକ କଟ୍ଟରତା କରି ହିଁ ଜର୍ଜିଆ ମେଲୋନି ଇଟାଲୀର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ବନିଯାଇଛନ୍ତି। ଏବେ ଡୋନାଲ୍ଡ ଟ୍ରମ୍ପ 2024ର ସତ୍ତା ହାସଲ କରିବା ପାଇଁ ସେହି ଚାଲ ଖେଳିବା ପାଇଁ ଯାଉଛନ୍ତି। ଆଉ ସେଥିପାଇଁ ଟ୍ରମ୍ପ ଏବେ ଫ୍ରାନ୍ସ ହିଂସାକାଣ୍ଡ ଉପରେ ନିଜ ବୟାନ ଦେଇ ଘଟଣାକୁ ଅଧିକ ଘନାଇବା ପାଇଁ ଚାହୁଁଛନ୍ତି। ଟ୍ରମ୍ପ ପ୍ରଥମ ଏପରି ନେତା ଥିଲେ, ଯିଏକି 2017ରେ ଆତଙ୍କବାଦୀଙ୍କ ସହିତ ଇସଲାମିକ ଶବ୍ଦକୁ ଯୋଡ଼ିଥିଲେ। ଅନେକ ଲିବେରାଲ ସଂସ୍ଥା ଏବଂ ୟୁରୋପୀୟ ଦେଶମାନ ଟ୍ରମ୍ପଙ୍କ ଏହି ବୟାନକୁ ବିରୋଧ ମଧ୍ୟ କରିଥିଲେ। କିନ୍ତୁ ଏବେ ସେହି ୟୁରୋପୀୟ ଦେଶ ମାନୁଛନ୍ତି କି ଟ୍ରମ୍ପ ଠିକ୍ ଥିଲେ ବୋଲି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।